ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାହିଁକି ନା ଟିକେ ମୁଁ ବିଜି ରହିଯାଇଥିଲି, ସେଥିଲାଗି। ଆଉ ଆଜି ଫାଇନାଲି ମୁଁ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ। ଆଉ ଆଜି ହେଉଛି କ୍ଲାସିକ୍ ନ୍ୟୁଡ୍ ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ଏଇଠି ଗୋଟେ ନ୍ୟୁଡ୍ କଲର୍ର କି ଗୋଟେ ପିଙ୍କ ପିଚି କଲର୍ର ଗୋଟେ ଡ୍ରେସ୍ ପିନ୍ଧିଛି ମୁଁ। ସୋ ତା ଉପରେ ହିଁ ଆମେ ଭିଡ଼ିଓ ଆଜି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଫାଷ୍ଟ ମୋ କ୍ଲଚର୍କୁ ଟିକେ ମାରିଦେଇଛି, କାହିଁକିନା ବହୁତ ସାରା ଗରମ ହେଉଛି, ଆପଣମାନେ ଜାଣିଛନ୍ତି। ଆଉ ସୋ that's Y firstly ମୁଁ ଏଠି ଟୋନର୍ ୟୁଜ୍ କରୁଛି। ତ ଟୋନର୍ ମୁଁ ଏଠି ସବୁବେଳେ ପାଇଁ ୟୁଜ୍ କରେ, ଆପଣମାନେ ଜାଣିଛନ୍ତି। ତ ଟୋନର୍ଟା ଆମ ଫେସ୍କୁ ସବୁବେଳେ ରିଫ୍ରେଶ୍ କରାଏ ଆଉ ବହୁତ ହି ଜେଣ୍ଟଲ୍ ରଖେ ଆଉ ମେକଅପ୍ଟାକୁ ଷ୍ଟେ ବି ରଖାଏ। ସୋ ସେଇଥିଲାଗି ଯେଉଁମାନଙ୍କୁ ହେଭି ମେକଅପ୍ ମାନେ ଟୋଟାଲ୍ ଦରକାର ବି ନାହିଁ, ସେଇମାନେ ଏଇ ମେକଅପ୍କୁ ନିହାତି ଭାବରେ ଫଲୋଅପ୍ କରିପାରିବେ, କାହିଁକିନା ଏଇଟା ମୁଁ ବହୁତ ନ୍ୟୁଡ଼୍ ମେକଅପ୍ ରଖିଛି, ଯେଉଁଟାକି ବହୁତ ହି ମାନେ କ୍ଲାସି ଲୁକ୍ ଆଣିବ। ଆଉ ସୋ that's Y. ଆଉ ତାପରେ ଏଇଠି ମୁଁ ୟୁଜ୍ କରୁଛି ମୋର ଯେଉଁଟାକି ହେଉଛି, ଏଇଠି ମଇଶ୍ଚରାଇଜର୍ ୟୁଜ୍ କରୁଛି। ତା ପୂର୍ବରୁ ସନସ୍କ୍ରିନ୍ ୟୁଜ୍ କରୁଥିଲି। ଏଇଠି ମଇଶ୍ଚରାଇଜର୍ ସହିତ ଏଠି ପ୍ରାଇମର୍ ଅଛି। ଏଇଟା ହେଉଛି ସୁଗାରର ଆକ୍ୱାହୋଲିକ୍ ପ୍ରାଇମର୍ ଆଉ ମଇଶ୍ଚରାଇଜର୍ଟା। ଏଇଟା ବହୁତ ହି ବଢ଼ିଆ। ଆଉ ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ଆଉ ଏଇଟା ମୋ ପାଇଁ ବହୁତ ହି ଭଲ। ଦେନ୍ ଆମେ ୟୁଜ୍ କରିବା ମୋର ତାକୁ ଭଲ ଭାବେ ଏଇଠି ମୁଁ ଭଲ ଭାବେ ମିକ୍ସ କରିଦେଇ ଫେସ୍ ଭିତରେ। ଆଉ ତାପରେ ମିକ୍ସ କରିସାରିଲା ପରେ ହିଁ ଆମେ ନେକ୍ସଟ ଆଡ଼କୁ ଯିବା। ଆଉ ଆପଣମାନେ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କମରେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆଉ ବାସ୍ ଟିକେ ଗରମ ଗରମ ହେଉଛି ଆଉ ଟିକେ ବିଜି ଅଛି ବୋଲିକିନା ମୁଁ ଏବେ କିଛି ଭିଡ଼ିଓ ଆଣିପାରୁନି। So that's why sorry. Okay, ତାପରେ ଆମେ ଏଠିକି ଯିବା, ହଁ, I makeup ଉପରକୁ। ଫାଷ୍ଟଲି ମୁଁ ଏଠି I makeup କରୁଛି। କ'ଣ ନା ଏଠି ମୁଁ ଆଇବ୍ରୋ କରୁଛି। ଆପଣମାନେ ମୁଁ ଯେମିତି ଆଇବ୍ରୋ କରୁଛି, ସେମିତି ଆଣିବେ। ଆଉ ଫାଷ୍ଟଲି ହିଁ ଜମା ବି ମାନେ ଭରିଦେବେନି, ଲାଷ୍ଟରୁ ହିଁ ନେଇକିନା ଆସିବେ। ମଝିରେ ବି ଆପଣମାନେ ଷ୍ଟାର୍ଟ କରିପାରନ୍ତି ଆଇବ୍ରୋ। ଆଉ ତାକୁ ଭଲ ଭାବରେ କମ୍ କରିଦେବେ। ଆପଣମାନଙ୍କ ଯେତିକି ଏକ୍ସେସ୍ ଥିବ, ସେ ସବୁ ତାଙ୍କ ସେଇଠି ସେଟ୍ ହେଇଯିବ ଆଉ ବହୁତ ହି ଭଲ ଲାଗିବ ଆଇବ୍ରୋଟା, ଯେମିତିକି ମୁଁ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଏଇ ଟାଇପ୍ର କରିପାରନ୍ତି, ଆପଣମାନଙ୍କର ମର୍ଜି। ଆପଣମାନେ ଯେମିତି ଯାହାକୁ ଭଲ ଲାଗେ, ସେମିତି ବି କରିପାରିବେ। ତ ତାପରେ ଏଇଠି ମୁଁ ଗୋଟେ ସ୍ପୁଲିରେ ଭଲ ଭାବେ ତାକୁ କମ୍ କରିଦେଲି ଆଉ ଯେତିକି ବି ସବୁ ଥିଲା, ତ ସେସବୁ ଆଡ଼ଜଷ୍ଟ ହେଇଗଲା ସେଇଠି। ତାପରେ ମୁଁ ଏଇଠି I makeup ଯେହେତୁ ଫାଷ୍ଟଲି କରିବା ପାଇଁ ଯାଉଛି, ଏଇଠି ଫାଷ୍ଟ ମୁଁ ବେସ୍ କରିବି। ଯେହେତୁ ମୁଁ ଏଠି ଇନସାଇଟ୍ର ବେସ୍ ନେଉଛି, ଆପଣମାନେ ଚାହିଁଲେ ଆଉ ବି ଯେଉଁଠି ଟାଇପ୍ର କନସିଲର୍ ୟୁଜ୍ କରିପାରିବେ। ଏଠି ଇନସାଇଟ୍ର କନସିଲର୍ ନେଉଛି। ଏଇଟା ମୋ ପାଇଁ ବହୁତ ହି ବାଲା ଥିକ୍ ହେଇଯାଉଛି, ତ ମାନେ ସେଥିପାଇଁକା ମୁଁ ଆଉ କିଛି ନୂଆ ନୂଆ ପ୍ରଡ଼କ୍ଟସ୍ ୟୁଜ୍ କରିବି, ଆଣିବି, ତାପରେ ଯାଇ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୁଁ ତାକୁ ଭଲ ଭାବେ ସେଟ୍ କରିସାରିଲା ପରେ ତାକୁ ଭଲ ଭାବରେ ସେଟ୍ କରୁଛି ପାଉଡ଼ର ସାହାଯ୍ୟରେ। ଆପଣମାନେ ଚାହିଁଲେ ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ। ଏଇଠି ମୁଁ କମ୍ପାକ୍ଟ ୟୁଜ୍ କରୁଛି। ତାକୁ ଭଲ ଭାବରେ ଗୋଟେ ବ୍ରସ୍ରେ ଯାହା ବି ୟୁଜ୍ କରିଥିଲି, ତାକୁ ସବୁ ତାକୁ ମୁଁ ସେଟ୍ କରିଦେଉଛି। ଆଉ ସେଟ୍ କରିସାରିଲା ପରେ ହିଁ ଆମେ ନେକ୍ସଟ ଆଡ଼କୁ ଯିବା। ତାପରେ ଏଇଠି ମୁଁ ଗୋଟେ brown nude colour eye shadow ନେଇଛି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରୁଛି ମୋ ଆଇରେ, ଆଇଲିଡ଼୍ ଉପରେ। ଫାଷ୍ଟଲି ଆପଣମାନେ ଗୋଟେ ଯାହା ବି ୟୁଜ୍ କରୁଛନ୍ତି ମେକଅପ୍, ମାନେ I shadow, firstly brown colour କି ନ୍ୟୁଡ୍ କଲର୍ର ଫାଷ୍ଟ ଗୋଟେ I shadow use କରନ୍ତୁ। ତାପରେ ମୁଁ ଏଇଠି ମୋର ମାନେ ବ୍ରାଉନ୍ କଲର୍କୁ ଭଲ ଭାବେ ତାକୁ ମୁଁ ଏଇଠି ବ୍ଲେଣ୍ଡ କରୁଛି। ଆପଣମାନେ ସବୁବେଳେ ଚାହିଁବେ, ମାନେ ସବୁବେଳେ ହିଁ I ସାଡ଼ୋକୁ ବ୍ଲେଣ୍ଡ କରିବେ, କାହିଁକିନା ବ୍ଲେଣ୍ଡ ନ କଲେ ନା ଆପଣମାନଙ୍କର I ସାଡ଼ୋଟା ଜମା ଫିନିସିଂ ଲାଗିବନି, ଭଲ ଲାଗିବନି। That's Y ଆପଣମାନେ ସବୁବେଳେ ତାକୁ ବ୍ଲେଣ୍ଡ କରିଥିବେ। ସୋ ମୁଁ ଏଠି ତାକୁ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡ କରିସାରିଲା ପରେ ହିଁ ଆମେ ନେକ୍ସଟ ଆଡ଼କୁ ଯିବା। ଆଉ ତାପରେ ଏଇଠି ମୁଁ ଗୋଟେ ବ୍ରାଉନ୍ ଆଉ ଟିକେ ମାନେ ଡିପ୍ କଲର୍ର କଲର୍ ଗୋଟେ ଆଣିଛି ଆଉ ତାକୁ ଭଲ ଭାବେ ସେଇଠି ବି ବ୍ଲେଣ୍ଡ କରୁଛି। ଆଉ ସେ ଗୋଟେ ଅଲଗା ପ୍ରକାର ନ୍ୟୁଡ଼୍ କଲର୍ ଦେବ ବୋଲିକିନା। ଆଉ ମୁଁ ସବୁତକ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଠି ଯେଉଁଠି ସବୁ ୟୁଜ୍ କରୁଛି, ଆପଣମାନେ ସେଇଠି ୟୁଜ୍ କରିପାରିବେ। ଆଉ ଏଇଟା ହେଇଗଲା ପରେ ଆମେ ନେକ୍ସଟ ଆଡ଼କୁ ଯିବା। ଆଉ ଏଇଠି ମୁଁ ଗୋଟେ ସିମର୍ ୟୁଜ୍ କରୁଛି, ଗୋଲ୍ଡେନ୍ ଆଉ ନ୍ୟୁଡ଼୍ ପିଙ୍କ ଟାଇପ୍ର। ଏଇଟା ଗୋଟେ ସିମର୍ଟା ଅଛି, ଯେଉଁଟାକି ମୁଁ ୟୁଜ୍ କରୁଛି ଆଇଲିଡ଼୍ ଉପରେ। ଆଉ ଏଠି ମୁଁ କିଛି ବି ୟୁଜ୍ କରିବିନି କି ଗ୍ଲିଟର୍ ବି ୟୁଜ୍ କରିବିନି, କାରଣ ଏଇଟା ଯେହେତୁ ଆମ ନ୍ୟୁଡ଼୍ ଗ୍ଲୋ ମେକଅପ୍ଟା, ସୋ that's Y ମୁଁ ଆଉ କିଛି କରିବି ନାହିଁ। ଆଉ ଆପଣମାନେ ଚାହିଁଲେ ଗ୍ଲିଟର୍ ୟୁଜ୍ କରିପାରିବେ, ବଟ୍ ଏଇଟା ତ ନ୍ୟୁଡ଼୍ଟା ନା, ସେଥିପାଇଁ ଯେଉଁମାନଙ୍କୁ ମେକଅପ୍ ଏତେ ପସନ୍ଦ ନୁହଁ, ଆପଣମାନେ ଏଇଟାକୁ ହିଁ ଫଲୋ କରିପାରିବେ। ତାପରେ ମୁଁ ମାନେ ଆଇଲିଡ଼୍ ତଳେ ହିଁ ଏମିତି ୟୁଜ୍ କରୁଛି, ଯେଉଁଟାକି ଟିକେ ଦେଉଛି କଲର୍ ଆଉ ଟିକେ ଭଲ ଲାଗିବ ବୋଲି, ଗୋଟେ ନୂଆ ଇଫେକ୍ଟ ଆସିବ ବୋଲିକିନା। ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେଉଁ ବି ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ଏଇଠି ମୁଁ ଲାକ୍ମି ଆବସଲ୍ୟୁଟ୍ର ଫାଉଣ୍ଡେସନ୍ ୟୁଜ୍ କରୁଛି। ବାସ୍ ଟିକେ ଟିକେ ୟୁଜ୍ କରୁଛି, ଯେହେତୁ ଖରା ଦିନ, ଏତେ ସାରା ମେକଅପ୍ ନେବାରେ ବି ଆମକୁ ଟିକେ ମାନେ ହେଭି ଲାଗିପାରେ। ସେଥିପାଇଁ ଆପଣମାନେ ହାଲକା ହାଲକା ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ନା ନହେଲେ ଆପଣମାନେ କନସିଲର୍ ବି ମେକଅପ୍ କରିପାରିବେ। ମୁଁ କନସିଲର୍ ବାଲା ମେକଅପ୍ ଲୁକ୍ ଆଣିଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଉ ହଁ, ତାହେଲେ ଆଉ ଗୋଟେ କଥା କି ମୁଁ ଆପଣମାନେ କହିଥିଲେ କି ମେକଅପ୍ ପ୍ରଡ଼କ୍ଟସ୍ କ'ଣ ସବୁ ରଖିଛନ୍ତି, ସେଇଟା ଆଣିବା ପାଇଁ ଗୋଟେ ଭିଡ଼ିଓ। ମୁଁ ସେଇଟା ଏଡ଼ିଟିଂ କରୁଛି, ଟିକେ ମୋତେ ଟାଇମ୍ ଲାଗୁଛି, ଆଉ ତ ଆପଣ ଟିକେ ଟାଇମ୍ ୱେଟ୍ କରିପାରିବେ। ଆଉ ତାପରେ ଏଇଠି ମୁଁ ସବୁତକ ମାନେ ଯେଉଁ ଯାହା ବି ଫାଉଣ୍ଡେସନ୍ ଲଗେଇଦେଲି, ତାକୁ ମୁଁ ଗୋଟେ ବ୍ଲେଣ୍ଡରରେ, beauty blender, wet beauty blender, ତାକୁ ଓଦା କରିଦେବେ, ସ୍କୁଇଜ୍ କରିଦେବେ, ତା ପାଣି ସବୁ ନିଗିଡ଼ିଯିବ। ତାପରେ ହିଁ ଆପଣମାନେ ୟୁଜ୍ କରିପାରିବେ। ବହୁତ ଭଲ ଭାବେ ଗୋଟେ ଫିନିସିଂ ଲୁକ୍ ଦେବ, ଦେଖିପାରୁଥିବେ। ତାପରେ ଏଠି ମୁଁ କଣ୍ଟରିଂ କରୁଛି। କଣ୍ଟରିଂ କରୁଛି ମାନେ ଟିକେ ଆମ ଫେସ୍କୁ ସାର୍ପ କରିବା ପାଇଁ ଭଲ ଲାଗିବ, ତ that's Y ମୁଁ କରୁଛି। ଏଠି ମୁଁ ଇନସାଇଟ୍ର ଡୁଓ ଗୋଟେ ନେଇଛି। ତ ଆପଣମାନେ ଚାହିଁଲେ ଯାହା ବି ୟୁଜ୍ କରିପାରିବେ, ପାଉଡ଼ର ବ୍ଲସ୍ ବି, ସରି, ମାନେ ପାଉଡ଼ର କଣ୍ଟର ବି ୟୁଜ୍ କରିପାରିବେ ଲାଷ୍ଟକୁ। ଆଉ ଏଇଠି ମୁଁ ତାକୁ ଭଲ ଗୋଟେ ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ବ୍ଲେଣ୍ଡ କରୁଛି, ସେମିତି ଆପଣମାନେ ବ୍ଲେଣ୍ଡ କରିପାରିବେ। That's Y ଆପଣମାନଙ୍କ ଫେସ୍ଟା ଟିକେ ସାର୍ପ ରହିବ ଆଉ ଭଲ ଲାଗିବ। ଆଉ ଦେନ୍ ମୁଁ ଏଠି ନୋଜ୍ କଣ୍ଟରିଂ ବି କରିଛି ଆଉ ଭଲ ଭାବେ କରିଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ ନୋଜ୍ଟାକୁ, ଆଉ ମୁଁ ଏଠି କିନ୍ତୁ କରିଦେଇଛି। ଆଉ ତାପରେ ଆମେ ନେକ୍ସଟ ଆଡ଼କୁ ଯିବା। ଦେନ୍ ମୁଁ ଏଠି ଗୋଟେ ବ୍ଲସ୍ରେ ବ୍ଲସ୍ ଲଗାଉଛି। ଏଇଟା ହେଉଛି ଲିପଷ୍ଟିକ୍। ଆପଣମାନେ ଜାଣିଛନ୍ତି, ମୋତେ ଏତେ ବ୍ଲସ୍ ମୋତେ ଭଲ ଲାଗେ, ବଟ୍ ଏତେ ବି ନୁହଁ। ସେଥିପାଇଁକା ମୁଁ ଅଳ୍ପ ଅଳ୍ପ କରିକିନା ଲଗାଏ ଆଉ ମୋତେ ଭଲ ଲାଗେ, ଆଉ ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ ଯାହା ଇଚ୍ଛା ହୁଏ। ଆଉ ତ ସେଥିପାଇଁକା ବ୍ଲସ୍ ତ ମୋ ପାଖରେ ଅଛି, ବଟ୍ ମୁଁ ଏଇ ଲିପଷ୍ଟିକ୍ଟାକୁ ସବୁବେଳେ ବ୍ଲସ୍ ହିସାବରେ ହିଁ ୟୁଜ୍ କରେ। ଆଉ ମୋତେ ବହୁତ ଭଲ ଲାଗେ, ପିଙ୍କି ପିଙ୍କି ଟାଇପ୍ର ଟିକେ ଚିକ୍ଟାକୁ କରେ। ଆଉ ତାପରେ ଏଇଠି ଆମେ ପାଉଡ଼ର ସବୁତକ ସେଟ୍ କରିବା। ଆଉ ତ ମୁଁ ଏଠି କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆପଣମାନେ ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ, ନହେଲେ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ୟୁଜ୍ କରିପାରିବେ। ଏଇଠି ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରିଛି। ହଁ, ତ ସବୁତକ ସବୁ ଫେସ୍ରେ ମୁଁ ଏଠି ୟୁଜ୍ କରିଛି, କାହିଁକିନା ଝାଳ ବହିବନି ଆଉ ମେକଅପ୍ଟାକୁ ଷ୍ଟେ ରଖିବ। ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ ସାରା ଭିଡ଼ିଓରେ କହିଛି କ'ଣ ପାଇଁ ଆମେ ଏଇସବୁ ପାଉଡ଼ର ୟୁଜ୍ କରୁ। ଆଉ ସବୁତକ ୟୁଜ୍ କରିସାରିଲା ପରେ ହିଁ ଆମେମାନେ ନେକ୍ସଟ ପ୍ରଡ଼କ୍ଟକୁ ଯିବା, କାହିଁକିନା ମେକଅପ୍ ସେଟ୍ ନ କଲା ପରେ ଆମେ ଅଲଗା ଜାଗାକୁ ଯାଇପାରିବାନି, କାହିଁକିନା ନହେଲେ ମେକଅପ୍ ଏପଟେ ବୋହି ଯାଇଥିବ ଝାଳରେ, ଆଉ କିଛି କରି ବି ହେବ ନାହିଁ। ଆଉ ତାପରେ ମୁଁ ଏଠି କାଜଲ ୟୁଜ୍ କରୁଛି, ବ୍ଲୁ ହେଭେନ୍ର କାଜଲ ୟୁଜ୍ କରୁଛି। ଆଉ କାଜଲ ୟୁଜ୍ କରିସାରିଲା ପରେ ଏଇଠି ମୋ କାଜଲକୁ ଭଲ ଭାବେ ସ୍ମଜ୍ କରିବି, କାହିଁକିନା କାଜଲଟା ମାନେ ଯଦି ସ୍ମଜ୍ ନ କରିବି ଏଇ ନ୍ୟୁଡ଼୍ ମେକଅପ୍ରେ ନା, ଯଦି ଆମେ ଲାଇନର୍ ତ ଲଗେଇ ପାରିବାନି, ଲଗେଇଲେ ବି ଭଲ ଲାଗିବ, ବଟ୍ ମୁଁ ଏଠି ସ୍କିପ୍ କରୁଛି, କାଜଲ ୟୁଜ୍ କରୁଛି। କାଜଲ ଟିକେ ମାନେ ସ୍ମଜ୍ କରିଦେଲେ ମାନେ ଗୋଟେ ବହୁତ ବଢ଼ିଆ ଲୁକ୍ ଆସିବ। ଆପଣମାନେ ଲାଷ୍ଟକୁ ୱେଟ୍ କରନ୍ତୁ, ଲାଷ୍ଟ ଲୁକ୍ ଦେଖିବେ କେତେ ସୁନ୍ଦର ଲାଗୁଛି। ମୋତେ ବି ତ ବହୁତ ବଢ଼ିଆ ଲାଗେ ଏଇ ଟାଇପ୍ର ସ୍ମଜ୍ ବାଲା ଲୁକ୍, ମାନେ କଳା କାଜଲ ଲଗେଇ ସାରିଲା ପରେ ଯେଉଁ ସ୍ମଜ୍ କରନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଲଗାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପତଲା ସା ବ୍ରସ୍ରେ ନେଇଯାଇଛି ଆଉ ତାକୁ ଭଲ ଭାବରେ ତାକୁ ମାନେ ବ୍ଲେଣ୍ଡ କରୁଛି, ଯାହାକି ବହୁତ ଭଲ ଲାଗେ। ଆଉ ତାପରେ ଲଗେଇ ସାରିଲା ପରେ ହିଁ ମାନେ ଗୋଟେ ଭଲ ଲୁକ୍ ଆସିବ। ଆଉ ଦେଖିପାରୁଥିବେ, ଆଉ କାଜଲଟା ଲଗେଇ ସାରିଲା ପରେ ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି। ଆଉ ତାପରେ ଏଠି ମୁଁ ମସ୍କାରା ୟୁଜ୍ କରୁଛି। That's my favourite, ମାନେ ଫେଭରେଟ୍ ପାର୍ଟ ମେକଅପ୍ର, ବହୁତ ହି ବଢ଼ିଆ ଲାଗେ। ଆଉ ତାପରେ ଏଠି ମୁଁ ମୋର ଲିପ୍ ଲାଇନର୍କୁ, ସେ ଲିପ୍କୁ ଲାଇନର୍ରେ ମାନେ ସାର୍ପ କରୁଛି। ଆଉ ତାପରେ ଭଲ ଭାବରେ ତାକୁ ମୁଁ ଏଠି ଲଗେଇ ସାରିଲା ପରେ ହିଁ ଲିପଷ୍ଟିକ୍ ୟୁଜ୍ କରିବି। ଆଉ ଲଗେଇ ମାନେ ଗୋଟେ ଅଲଗା ପ୍ରକାର ବଢ଼ିଆ ସେ ଲୁକ୍ ଦେବ। ଏଠି ମୁଁ ନ୍ୟୁଡ଼୍ ଲିପଷ୍ଟିକ୍ ବି ୟୁଜ୍ କରିବି, କାହିଁକିନା ଏଠି ଯେହେତୁ ନ୍ୟୁଡ଼୍ର ମେକଅପ୍ କରୁଛି, ଏତେ ହେଭି ଲିପଷ୍ଟିକ୍ ବି ଲିପଷ୍ଟିକ୍ କଲର୍ଟେ ୟୁଜ୍ କରିବେନି। ମୋର ଦୁଇଟା ନ୍ୟୁଡ଼୍ କଲର୍ ଅଛି, ସୋ ସେଥିଲାଗି ମୁଁ ଏଠି ମୋର ଫେଭରେଟ୍ ନ୍ୟୁଡ଼୍ କଲର୍ଟାକୁ ଚୁଜ୍ କରୁଛି। ଏଇଟା ବହୁତ ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ଟା, ସେଟା ଥିଲା ମେଟ୍ର। ଆଉ ଏଇଟା ବହୁତ ହି ବଢ଼ିଆଟା, ଆଉ ମୋତେ ବହୁତ ବଢ଼ିଆ ଲାଗେ ଲିପଷ୍ଟିକ୍ଟାକୁ। ଆଉ ଆର ଏଇଟା କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲୁକ୍ ଦିଏ ଆଉ ବଢ଼ିଆ ଲାଗେ ବି, ମାନେ ପର୍ସନାଲି ଫେଭରେଟ୍ କହିବାକୁ ଗଲେ। ଆପଣମାନେ ବି ଚାହିଁଲେ ଏ ଟାଇପ୍ର କିଛି ଲୁକ୍ କ୍ରିଏଟ୍ କରିପାରିବେ ନ୍ୟୁଡ଼୍ ବାଲା। ଆପଣ ଦେଖିପାରୁଥିବେ, ଜମା ବି ଏଇଟା ହେଭି ବାଲା ନୁହଁ। ସୋ ଆପଣମାନେ ଚାହିଁଲେ ଏସବୁକୁ ଏମିତିକି ନ୍ୟୁଡ଼୍ ମେକଅପ୍କୁ ମାନେ ଗୋଟେ ରିମେକଅପ୍ କରିପାରିବେ। ତ ଏଇଠି ମୁଁ ଲିପଷ୍ଟିକ୍କୁ ଲଗେଇ ସାରିଲା ପରେ ଆମେ ଏବେ ମାନେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏଇଠି ମୁଁ ନେକ୍ସଟ ଷ୍ଟେପ୍କୁ ଯାଉଛି। ଆଉ ଏଇଠି ମୁଁ ହାଇଲାଇଟର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେଉଁ ବି ହାଇଲାଇଟର୍ ୟୁଜ୍ କରିପାରିବେ। ଏଇଠି ମୁଁ ହାଇଲାଇଟର୍, ଇନସାଇଟ୍ ହାଇଲାଇଟର୍ ୟୁଜ୍ କରୁଛି। ଆଉ ମାନେ ଟୋଟାଲ୍ ଫୁଲ୍ ଲୁକ୍ ଆପଣମାନେ ଦେଖିପାରିବେ।